କାମ କରିବି।
ତମକୁ ହାତ ଯୋଡୁଛି ଭାଇ, ମତେ ଛାଡ଼ି ଦିଅ, ମତେ ଯିବାକୁ ଦିଅ।
ତତେ ଛାଡ଼ିଦେବି? ଆରେ ଯିଏ ମତେ ଦାନା ଦଉଛି ଆଉ ମତେ ଖାଇବାକୁ ଦଉଛି ଆଉ ଏ ଦୁନିଆରେ ବଞ୍ଚିବାର ରାହା ଦଉଛି, ଆରେ ସେ କଣ ମତେ ଛାଡ଼ିବ?
କିଏ ତୁମ ମାଲିକ?
ମୋ ବାପା ନାଁରେ 56ଟା ମର୍ଡର କେସ୍, 65ଟି ଦୁଷ୍କର୍ମ, 85ଟି ଡକାୟତ କରି ପୋଲିସ ଏନକାଉଣ୍ଟରରେ ମୋ ବାପାଟା ମରିଗଲା। ଆଉ ଯୋଉଦିନ ମୋ ବାପାଟା ମଲା, ଠିକ ସେଇଦିନ ମୋର ଜନ୍ମ। ତେଣୁ ମୋ ବୋଉ ମୋ ନାଁ ରଖିଲା ହାରାମି, ହାରାମି ଖଟୁଆ।
ମୁଁ ତତେ ଠିକ ଚିହ୍ନିଛି, ତୁ ସେଇ ଲୋକ ନା?
ଆରେ ଚିହ୍ନିଛୁ ବୋଲି ତ ତତେ ଆଜି ମୁଁ ମାରିଦେବି।
ଜାଣିଲି, ତୋ ଲମ୍ପଟ ପ୍ରକୃତି ଧରା ପଡ଼ିଯିବା ଭୟରେ ତୁ ମତେ ମାରିବାକୁ ଆସିଛୁ। ଶୁଣ ରବି, ଯେତେ ଲୁଚିବାକୁ ଚେଷ୍ଟା କଲେ ତୋ ଅସଲ ପରିଚୟ ଦିନେ ନା ଦିନେ ପଦାକୁ ବାହାରିବ। ସେତେବେଳେ ତତେ କେହି ରକ୍ଷା କରିପାରିବେନି।
ଆବେ ତୁ ହଉଛୁ ପ୍ରଥମ ଲୋକ। ତତେ ମାରିଦେଲା ପରେ ମୋ ଟେର କେହି ପାଇବେନି, ଆଉ ତୁ ମରିଗଲା ପରେ ମୋ କାମ ଫିନିଶ। ମରିବୁ ବେ, ମରିବୁ ତୁ।
ଭାଇ, ଏ ଭାଇ!
ମୁଁ ଆଉ ବଞ୍ଚିବିନି।
ଆଉ ଟିକେ ଅପେକ୍ଷା କର। ଟିକେ ଆଗ ଗଲା ପରେ ତମେ ଟିକେ ବିଶ୍ରାମ ନବ। ଆଉ ମୁଁ ବାବୁମାନଙ୍କଠାରୁ ଟିକେ ଟଙ୍କା ଆଣି ତମ ପାଇଁ ମେଡିସିନ ଆଉ ଖାଇବା କିଛି ନେଇକି ଆସିବି। ଆସ, ଆସ।
ଗୁରୁ, ଗାଡ଼ି କିଏ ଆସୁଛି, ଚାଲ ଲାଶକୁ ଠିକଣା ଜାଗା ଲଗେଇଦବା। ଠିକ ଅଛି ବାବୁ। ଆବେ କୁଆଡ଼େ ଯାଉଛୁ? ତୋ ଘର କୋଉଠି?
ବାବୁ, ଆକାଶ ହଉଛି ମୋର ଛାତ, ଆଉ ଏ ଧରିତ୍ରୀ ହଉଛି ମୋର ଘର। ଘର ଆମର ଆସିବ କୋଉଠୁ ବାବୁ?
ସେ କିଏ? କଣ ହେଇଛି ତାର?
ଏ ମୋ ସ୍ତ୍ରୀ ବାବୁ, ଦେହ ଭଲ ନାହିଁ। 2 ଦିନ ହେଲା କିଛି ବି ଖାଇନି, ବାଟ ବି ଚାଲି ପାରୁନି। ଯାଉଛି ଏ ବାବୁମାନଙ୍କ ଠାରୁ କିଛି ଟଙ୍କା ଆଣି ତା ପାଇଁ ମେଡିସିନ ଆଉ କିଛି ଖାଇବା ନେଇକି ଆସିବି।
ଶୁଣ
ବାବୁ,
ତୁ ଯଦି ମୋ କଥାରେ ରାଜି ହେଇଯିବୁ, ତତେ ମୁଁ 10,000 ଟଙ୍କା ଦେବି।
ବାବୁ,
ଆଉ ତତେ କଷ୍ଟ କରିବାକୁ ବି ପଡିବନି।
କୁହନ୍ତୁ ବାବୁ, ଯେତେ କଷ୍ଟ ହେଲେ ବି ମୁଁ ଆପଣଙ୍କର ସବୁ କାମ କରିବି। କୁହନ୍ତୁ ବାବୁ, କାମ କଣ?
ଏଇ ଦେଖ, ଏଇ ଯୋଉ ଲୋକଟି ଶୋଇଛି, ଏ ହଉଛି ଆମ ଲୋକ। ହାର୍ଟ ଫେଲ ହୋଇଗଲା, ମରିଗଲା। ତୁ ଯଦି ଆ ନେଇକି ମଶାଣିରେ ଦାହ କରିବୁ, ତେବେ ମୁଁ ତତେ 10,000 ଟଙ୍କା ଦେବି।
ନାଇଁ ନାଇଁ ବାବୁ, ଆମେ ପାରିବୁନି। କାହାର ନାଇଁ କାହାର ସବୁକୁ ଆମେ କାହିଁକି ପୋଡ଼ିବୁ ବାବୁ? ଆମେ ପାରିବୁନି ବାବୁ, ଆମେ ପାରିବୁନି।
ମନା କରନି ଲୋ। ଭାଗ୍ୟ ବଳେଇ ନଳରାଜା କାଟିଥିଲେ ଘାସ, ରାଜା ହରିଶ୍ଚନ୍ଦ୍ର ମଶାଣି ଜଗିଥିଲେ। ଏ ଅନୁ, ଆମେ ଯଦି ଏ ଶବଟାକୁ ପୋଡ଼ିଦେବା, ଆମକୁ ସେ 10,000 ଟଙ୍କା ଦେବେ। ଚାଲ, ଆମେ ଶବଟାକୁ ପୋଡ଼ିଦେବା।
ନାଇଁ,
ବାବୁ, ମୁଁ ଆପଣଙ୍କ କଥାରେ ରାଜି ବାବୁ, ଟଙ୍କା ଦିଅ ବାବୁ।
ଏଇ ନେ 10,000 ଟଙ୍କା, କାଠ କିଣିବୁ, ମଶାଣିରେ ନେଇ ଶବଦାହ କରିବୁ।
ବାବୁ,
ଆସ ଭାର୍ଗବ।
ଏ ଅନୁ, ଏଇ ଟଙ୍କାଟାକୁ କାନିରେ ଭଲ ଭାବରେ ଗଣ୍ଠି ପକେଇ ରଖ। ଏଇ ଶବଟାକୁ ଆମେ ମଶାଣି ନେଇଯିବା। ତମେ ମତେ ଖଣ୍ଡେ ଖଣ୍ଡେ କାଠ ଯୋଗେଇ ଦେବ ଆଉ ମୁଁ ଶବଟାକୁ ପୋଡ଼ିଦେବି।
ଠିକ ଅଛି।
ହେଲା, ମୁଁ ଶବଟାକୁ କାନ୍ଧରେ ଉଠଉଛି। ହଁ,
ରାଜୁ, ଆରେ ରାଜୁ, କଥା କହରେ। ଆରେ ଆରେ, ମୁଁ ତ ମା ଡାକୁଛି। ଏ ରାଜୁ, ଆରେ କଥା କହ, କଥା କହ।
ସରିଗଲା, ସବୁ ସରିଗଲା। ଦୁଃଖର କଳା ପତାରେ ଅଙ୍କ କଷୁ କଷୁ ଭାଗଶେଷଟା ଶୂନ ହେଇଗଲା। ଆରେ, ଆମେ ସିନା ମରି ଯାଇଥିଲେ ତୁ ଆମକୁ କାନ୍ଧରେ ମଶାଣି ନେଇଥାନ୍ତୁ, ହେଲେ ଆଜି ଆମେ ତତେ ମଶାଣି ନବୁ, ତୋ ମୁହଁରେ ନିଆଁ ଦବୁ। ଏ ରାଜୁ, ଆରେ କଥା କୁହ ରେ, କଥା କୁହ। ଆରେ ଏତେ ଦୁଃଖ ଆସିଲା ପରେ ବି ତୋରି ମୁହଁକୁ ଚାହିଁ ମୁଁ ସବୁ ଦୂର କରିଦେଲି। ଆରେ ତୁ ମୋରି ପାଇଁ ଘର ଛାଡ଼ିଛୁ ନା? ମୋରି ପାଇଁ ନା? ଏ ରାଜୁ, କଥା କୁହ ରେ, କଥା କୁହ।
ଅନ୍ଧାର, ପରସ୍ତ ପରସ୍ତ ଅନ୍ଧାର, ଆଉ ସେଇ ଅନ୍ଧାର ଭିତରେ ଆମେ ସମସ୍ତିକି ଗୋଟି ଗୋଟି କରି ହଜେଇ ଦେଲେ। ଆଉ ଅନ୍ଧ ଧୃତରାଷ୍ଟ୍ର ଗାନ୍ଧାରୀ ପରି ଆମେ କେବଳ ନିର୍ଯାତନା ପାଇଲେ। ଏଇ ଆମ ଜୀବନରେ କଣ ସୁଖର ସୂରୁଜ ଉଇବନି? ସୁଖର ସୂରୁଜଟା ଉଇଲା ବେଳକୁ ଯଦି ଆମ ଜୀବନ ପ୍ରଦୀପଟା ଲିଭି ଯାଇଥାଏ, ଆମେ ମୁଣ୍ଡ ବାଡ଼େଇ ଚିତ୍କାର କରି ଯେତେ ଡାକିଲେ ବି କେହି ଆମ ଡାକ ଶୁଣିବେନି। କାହିଁକି ନା ଦୁଃଖ ସାଥେ ପରା ଆମେ ବନ୍ଧୁ ବନିଛେ, ଆଖି ଲୁହକୁ ପରା ସାଥି କରିଛେ।
ଭାଇ, ଭାଉଜ, ଭାଇ, ମୋର ଭୁଲ ହେଇଯାଇଛି ଭାଇ। ନାରୀ ମାୟାରେ ଅନ୍ଧ ହୋଇ ମୁଁ ଆଜି ଏତେ ବଡ଼ ଭୁଲ କରିପାରିଛି ଭାଇ। ଭାଇ, ଭାଉଜ, ମତେ ଏଇ ଥରଟା ପାଇଁ କ୍ଷମା କରିଦିଅ ଭାଇ।
ଆରେ କିଏ କାହାର ଭାଇ? ତମେ ଡାକ୍ତର ବାବୁ, ଆମ ଭଳିଆ ମଣିଗୁଣ୍ଡିଆ ରାସ୍ତାକଡ଼ର ଭିକାରୀକୁ ଭାଇ ବୋଲି କହିଲେ ତମକୁ ଲୋକମାନେ ଖରାପ ଭାବିବେନି?
ନାଇଁ ଭାଇ, ନାଇଁ।
ଆରେ ତତେ କ୍ଷମା କରିଦେଲେ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି। ସେ ନାରୀ ମାୟାରେ ଅନ୍ଧ ହୋଇ ମୁଁ ମୋର ସର୍ବସ୍ୱ ହରାଇଛି ଭାଇ। ମତେ କ୍ଷମା କରିଦିଅ ଭାଇ, ମତେ ଏଥରଟା ପାଇଁ କ୍ଷମା
ଆରେ ତତେ କ୍ଷମା କରିଦେଲେ ଆମେ କଣ ଆମ ରାଜୁକୁ ଫେରି ପାଇବୁ?
ଭାଉଜ, କଣ ହେଇଛି ମୋ ରାଜୁର? ଆରେ କଣ ହେଇଛି କୁହ?
ତୋ ରାଜୁଟା ମରିଯାଇଛି।
ହେ ଭଗବାନ!
ଆରେ ତତେ କ୍ଷମା କରିଦେଲେ ସେପରି ସ୍ୱାମୀ କଣ ତା ହାତ ଫେରି ପାଇବ? ଶୁଣ, ତୁ ହଉଛୁ ଗୋଟେ ବେଇମାନ, ତୁ ଗୋଟେ ବିଶ୍ୱାସଘାତକ, ତତେ କେବେ କ୍ଷମା ନାହିଁ। ଆରେ ଯିଏ ନିଜ ସ୍ୱାର୍ଥ ପାଇଁ ଭବିଷ୍ୟତକୁ ଭୁଲି ବର୍ତ୍ତମାନକୁ ନେଇ ସ୍ୱପ୍ନ ଦେଖେ, ସେପରି ବେଇମାନକୁ କ୍ଷମା କରିବା ଭୁଲ।
ଶୁଣ ବିପ୍ଳବ, ଶୁଣ ବିଜୟ, ଆମ ହାତରେ ଏବେ ସୁବର୍ଣ୍ଣ ସୁଯୋଗ ଅଛି। ତମେ ଗୋଟେ କାମ କର, ତମେ ତମ ଭାଉଜ ଭାଇ ଭାଉଜଙ୍କ କିଡନୀକୁ ଅପରେସନ କରି ଆମକୁ
ମୁଁ ପାରିବିନି, ମୁଁ ପାରିବିନି।
ଆରେ ପାରିବୁନୁ କଣ ବେ? କିଡନୀ ବିକ୍ରି କରିବା ପାଇଁ ଅଲରେଡି ଆମେ ଆଡଭାନ୍ସ ନେଇ ସାରିଛୁ।
ଆରେ ନା, ମୁଁ କଦାପି ପାରିବିନି। ମୋ ଭାଇ ଭାଉଜଙ୍କର କିଡନୀ ମୁଁ ଜମାରୁ ବି ବାହାର କରିପାରିବିନି। ମାୟାବିନୀ ନାରୀ, ତତେ ବିଶ୍ୱାସ କରି ମୁଁ ଆଜି ମୋର ସର୍ବସ୍ୱ ହରାଇଛି। ପାରିବିନି, କେବେ ବି ନୁହଁ।
ତାହେଲେ ତୁ ତ ମରି।
ତମେ ତାକୁ ମାରନି, ଛାଡ଼ିଦିଅ, ତାକୁ ଛାଡ଼ିଦିଅ।
ଆମେ କିଡନୀ ଦେବାକୁ ରାଜି, ବାକି ତାକୁ ଛାଡି ଦିଅ। କାହିଁକି ଆମେ ବଞ୍ଚିବୁ ଆଉ?
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି।
ସେଇ ହାତରେ ତମେ ମୋ ଶଙ୍ଖା ଭାଙ୍ଗି ମୋ ସିନ୍ଦୁରକୁ ପୋଛି ଦିଅ।
ନାଇଁ ବୋଉମା, ମୁଁ କେବେ ବି କରିବିନି। ଆରେ ଲିପ୍ସା, ମୁଁ ତମ ସ୍ୱାମୀ।
ସ୍ୱାମୀ, ସ୍ୱାମୀ ନାମ ଧରି ତମେ ଜଣେ ଚତୁର। ସବୁ ଦେଖି ଶୁଣି ତମେ ଚୁପ୍ ରହିବ, କିନ୍ତୁ ତମେ କିଛି ବି କରିପାରିବନି, କାହିଁକି ନା ତମେ ହଉଛ ଗୋଟେ ବେଇମାନ, ବିଶ୍ୱାସଘାତକ। ଭାଙ୍ଗ ମୋ ହାତରୁ ଶଙ୍ଖା, ଏବେ ପୋଛ ମୋ ମଥାରୁ ସିନ୍ଦୁର।
ଲିପ୍ସା, ମୁଁ ପାରିବିନି। ନାଇଁ ବୋଉମା, ସେ ମୋ ଭାଇ ବଞ୍ଚିଛି।
କିନ୍ତୁ ସିଏ ମୋ ପାଇଁ ମରିଯାଇଛି। ଆରେ ସିଏ ଯେତେବେଳେ ନିଜର ଭାଇର ହେଇପାରିଲନି, ସିଏ ମୋର ହବ ତା ଗ୍ୟାରେଣ୍ଟି କଣ ଅଛି କହିଲ? ତମେ ଜଣେ ବିଶ୍ୱାସଘାତକ ବେଇମାନ। ଯେତେ ଶୀଘ୍ର ପାରୁଛ ତୁମ ହାତରୁ ଶଙ୍ଖା ଭାଙ୍ଗ।
ଆରେ ଲିପ୍ସା, ଆଉ ତମେ ଏ କଣ କହୁଛ? ଆରେ ନାଇଁ, ମୁଁ ପାରିବିନି।
ମୁଁ ଯାହା କହୁଛି ଠିକ କହୁଛି। ମୋ ହାତରୁ ଶଙ୍ଖା ଭାଙ୍ଗ, ମୋ ମଥାରୁ ସିନ୍ଦୁର ପୋଛ, କାହିଁକି ନା ତୁ ଆଜିଠୁ ମୋ ପାଇଁ ମରିଗଲୁ। ହାରାମି, ଏଇଟାକୁ ମାରିଦେଲେ ଆମର ପାପ ହବନି? ତେଣୁ ସିଏ ବଞ୍ଚି ରହିଲେ ଆମ ରୋମାନ୍ସକୁ ଦେଖି ସେ ସମାସ ହେଇପାରିବନି। ତେଣୁ ତମେ ଗୋଟେ କାମ କରୁନ।
କଣ?
କହିବି ନା?
କହୁନ।
କରିବ ନା?
ଆରେ କୁହ।
ତା ଆଖି ଦିଟାକୁ ନଷ୍ଟ କରି
ନାଇଁ ବାବା।
ଧର, ତା ଆଖି ଦିଟାକୁ ନଷ୍ଟ କରିଦିଅ।
ଭାଉଜ, ମୋ ଆଖି, ମୋ ଆଖି କଣ ହେଇଛି ଭାଉଜ?
ବିଜୁ, ଏ ଚାଲ,
ଭାଉଜ, ଭାଉଜ, ମୁଁ ଭୁଲ ବୁଝିପାରିଛି ଭାଉଜ, ମତେ କ୍ଷମା କରିଦିଅ ଭାଇ।
ଏ ଚାଲ, ଆମେ ବିଜୁକୁ ମେଡିକାଲ ନେଇଯିବା।
ପୋଲିସ ଆସିଲାଣି, ଚାଲ ପଳେଇବା।
କଣ ହେଇଛି?
ବାବୁ, ସେ ହାରାମି ପୁଅ